ପିଲାମାନେ, ଶିକ୍ଷା ସଂଯୋଗ ଅନଲାଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତାହେଲେ ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ଧାରା ବହିର ପାଠ ନମ୍ବର 4ର ପ୍ରତିସମ ବିଷୟରେ ପଢ଼ିବା। ପ୍ରଥମେ ଚିତ୍ରଟିକୁ ଦେଖ। ମଣ୍ଟୁ ଓ ଝିଣ୍ଟୁ ଏହି ଚିତ୍ରଟିକୁ ଆଙ୍କି ଘରର କାନ୍ଥରେ ଲଗାଇଲେ। ତାକୁ ଦେଖି ତାଙ୍କ ବାପା ଅଭିମନ୍ୟୁ ପ୍ରଶଂସା କଲେ ଓ ତାକୁ ବିଦ୍ୟାଳୟର ଚିତ୍ର ପ୍ରଦର୍ଶନୀରେ ପ୍ରଦର୍ଶନ କଲେ। ତାହେଲେ ପିଲାମାନେ, ଏହି ଚିତ୍ରଟିକୁ ଲକ୍ଷ୍ୟ କର। କେଉଁ ଚିତ୍ରଟି ତୁମକୁ ସବୁଠାରୁ ଭଲ ଲାଗେ ଓ କାହିଁକି? ତୁମେ ଏହି ଚିତ୍ର ଭଳି ଚିତ୍ର ଆଙ୍କିବାକୁ ଚେଷ୍ଟା କରିବ। ଏହି ଚିତ୍ର ଗୁଡ଼ିକରେ ଜରିକାଗଜ ବା ତେଲବୋଲା କାଗଜକୁ ଚିତ୍ର ଉପରେ ଥୋଇଲେ ଚିତ୍ରଟି ଦେଖାଯିବ। ତା ଉପରେ ପେନସିଲରେ ଚିତ୍ରକୁ ଜରିକାଗଜ ଉପରେ ଆଙ୍କ। ତାକୁ କଇଁଚିରେ କାଟି ଚିତ୍ରଟିକୁ ଅଲଗା କରିଦିଅ। ଲକ୍ଷ୍ୟ କରିବ, କେଉଁ ଚିତ୍ରଟି ଠିକ୍ ଅଧା ଅନ୍ୟ ସହ ସମ୍ପୂର୍ଣ୍ଣ ରୂପରେ ମିଶିଯିବ। ତାପରେ ପିଣ୍ଟୁ ଦୁଇଟି ପ୍ରଜାପତିର ଚିତ୍ର ଆଙ୍କିଲା। ଚିତ୍ର ଖରେ ତା ମଝିରେ ଗୋଟିଏ ଗାର ଟାଣିଲା। ଗାରର ଗୋଟିଏ ପଟେ ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ମିଶି ଯାଉଛି କି? ଯଦି ଯାଉଛି, ତାହେଲେ ଆମେ ଏହିପରି ଚିତ୍ରକୁ ପ୍ରତିସମ ଚିତ୍ର କହିବା। ତଳେ ପୁଣି କେତେଗୁଡ଼ିଏ ଚିତ୍ରଗୁଡ଼ିକ ମଧ୍ୟରୁ ପ୍ରତିସମ ଚିତ୍ରଗୁଡ଼ିକୁ ଚିହ୍ନାଅ ଓ ସେଗୁଡ଼ିକୁ ରଙ୍ଗ ଦିଅ। ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହେଁ, ସେହି ଆକୃତିକୁ ଆମେ ପ୍ରତିସମ ବିହୀନ ଆକୃତି ବୋଲି କହିବା। ଏହି ତ୍ରିଭୁଜ ଚିତ୍ରରେ ଥିବା ଡଟ୍ ଗାରଟିରେ କଇଁଚିରେ କାଟିଦେଲେ ତ୍ରିଭୁଜଟି ଦୁଇ ସମାନ ଭାଗରେ ବିଭକ୍ତ ହେବ। ଏହାର ଗୋଟିଏ ଭାଗକୁ ଅନ୍ୟ ଭାଗ ଉପରେ ଥୋଇଦେଲେ ତାହା ସମ୍ପୂର୍ଣ୍ଣ ରୂପେ ମିଶିଯିବ। ଏଭଳି ଗାରକୁ ଆକୃତିର ପ୍ରତିସମ ଅକ୍ଷ କୁହାଯାଏ। ତଳେ କେତେଗୁଡ଼ିଏ ପ୍ରତିସମ ଆକୃତି ଗୁଡ଼ିକର ଚିତ୍ର ଅଛି। ସେହି ଚିତ୍ରଗୁଡ଼ିକରେ ପ୍ରତିସମ ଅକ୍ଷକୁ ଚିହ୍ନାଇବା। ପିଲାମାନେ, ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରଗୁଡ଼ିକୁ ଲକ୍ଷ୍ୟ କରିବା। ଏହି ଇଂରାଜୀ ଅକ୍ଷର ଗୁଡ଼ିକ ଗୋଟିଏ ଗୋଟିଏ ପ୍ରତିସମ ଆକୃତି। ଏଥିରେ ଡଟ୍ ଚିହ୍ନିତ ଗାର ହେଉଛି ପ୍ରତିସମ ଅକ୍ଷ। ଲକ୍ଷ୍ୟ କର, ଇଂରାଜୀ ଅକ୍ଷର ଏରେ କେବଳ ଗୋଟିଏ ମାତ୍ର ପ୍ରତିସମ ଅକ୍ଷ ଅଛି। ସେଥିଭଳି ଇଂରାଜୀ ଅକ୍ଷର ଇରେ ଗୋଟିଏ ପ୍ରତିସମ ଅକ୍ଷ ଅଛି। ମାତ୍ର ଇଂରାଜୀ ଅକ୍ଷର ଏଚ୍ ଓ ଏକ୍ସରେ ଦୁଇଟି ଲେଖାଏଁ ପ୍ରତିସମ ଅକ୍ଷ ଥିବାର ଦେଖୁଥିବ। କେଉଁ କେଉଁ ଇଂରାଜୀ ଅକ୍ଷରରେ ପ୍ରତିସମତା ଥିବାର ଦେଖୁଛ? କେଉଁ କେଉଁ ଇଂରାଜୀ ଅକ୍ଷରଗୁଡ଼ିକ ପ୍ରତିସମତା ବିହୀନ? କେଉଁ ଓଡ଼ିଆ ଅକ୍ଷରରେ ପ୍ରତିସମତା ଅଛି, ତୁମେ ନିଜେ ଲେଖିବ। ତାହେଲେ ପିଲାମାନେ, ତୁମେ ଗୋଟିଏ ପୃଷ୍ଠା କାଗଜ ନେବ। ସେହି କାଗଜକୁ ଦୁଇ ଭାଗ କରି ଭାଙ୍ଗିଦେବ। ଯେତେବେଳେ କାଗଜଟିକୁ ଭାଙ୍ଗିଦେବ, ମଝିରେ ଥିବା ଭାଙ୍ଗ ଦାଗଟିକୁ ପ୍ରତିସମ ଅକ୍ଷ ବୋଲି ଧରିନେବା। ଏବେ କଇଁଚି ସାହାଯ୍ୟରେ ଭାଙ୍ଗ ହୋଇଥିବା ସ୍ଥାନରେ କାଗଜଟିକୁ ତୁମ ଇଚ୍ଛା ମୁତାବକ କାଟିବ। କାଟି କାଗଜକୁ କିଛି ଅଂଶ ବାହାର କରିଦେବ, ଯେପରି ଚିତ୍ରରେ ଦର୍ଶାଯାଇଛି। ତାପରେ କାଗଜଟିକୁ ଖୋଲିଦେବ। ତୁମେ ଯେଉଁ ଆକୃତି ପାଇବ, ତାହା ଏକ ପ୍ରତିସମ ଆକୃତି। କାଗଜ ନିମ୍ନଲିଖିତ ଆକୃତି ତିଆରି କରିବା। ପ୍ରତ୍ୟେକ ଆକୃତି ପ୍ରତିସମ ଚିତ୍ର ବୋଲି ଜାଣିବା। ପିଲାଏ, ରହୁଛି, ଧନ୍ୟବାଦ।